ରାନୀ ପଣ୍ଡା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 50,000 ରୁପିଜ୍ ଦେଲେ, ତାଙ୍କୁ ନେଇକି ଏତେ ଚର୍ଚ୍ଚା ଯେ ଆପଣମାନେ ଆଗଧାଡ଼ିର କଳାକାରମାନେ ଜମା ପଇସା ଦେଲେ ନାହିଁ ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି।
ବଢ଼ିଆ ପ୍ରଶ୍ନ ଆଜ୍ଞା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ବଢ଼ିଆ ପ୍ରଶ୍ନ ଚାଲିଛି, କିଏ ଭଲ, ରାନୀ ପଣ୍ଡା ଭଲ ନା ଦୈତାରୀ ପଣ୍ଡା ଭଲ? ରାନୀ ପଣ୍ଡା ରାନୀ ପଣ୍ଡା ଜାଗାରେ ଭଲ, ଦୈତାରୀ ପଣ୍ଡା ଦୈତାରୀ ପଣ୍ଡାଙ୍କ ଜାଗାରେ ଭଲ। କେମିତି? ରାନୀ ପଣ୍ଡା 50,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଲେ, ତାର ପ୍ରତିଫଳନ ସ୍ୱରୂପ ସିଏ କଲେକ୍ଟରଙ୍କ ସାଙ୍ଗରେ ଠିଆ ହେଇକି ଫଟୋ ଉଠେଇଲେ, ସୋସିଆଲ ମିଡ଼ିଆରେ ସେଇଟା ପ୍ରଚାର ପ୍ରସାର ହେଲା, ସେଇଟା ସେ ହାଇଲାଇଟ୍ ହେଲେ। କିନ୍ତୁ ମୁଁ ବ୍ରାହ୍ମଣ ପିଲା, ମୋ ବ୍ରହ୍ମ ପଇତା ଛୁଇଁକି ମୁଁ କହୁଛି, ଦୈତାରୀ ପଣ୍ଡା ହେଉଛନ୍ତି ଏକ ଏମିତି ସ୍ୱତନ୍ତ୍ର ଚରିତ୍ର। ତାଙ୍କ ଆଜୀବନ କାଳରୁ ଯେତେବେଳେ ଯେଉଁଠି ଯାତ୍ରା ପାର୍ଟି ପଡ଼ିଥାଏ, ସେ ଆଖପାଖରେ ଯେଉଁମାନେ ଦୁସ୍ଥ କଳାକାର ସବୁ ଅଛନ୍ତି ଦେଖା କରିବାକୁ ଆସନ୍ତି, ତାଙ୍କ ହାତରେ ସେ ଯିବା ସମୟରେ ଦୈତାନନା 500 କି 1000 ଟଙ୍କା ଗୁଞ୍ଜିକି ଛାଡ଼ନ୍ତି ସେ। କିନ୍ତୁ ତାଙ୍କର ଭୁଲ, ସେ ଫଟୋ ଉଠେଇ ନାହାନ୍ତି, ଯାହାଦ୍ୱାରା ସେ ସୋସିଆଲ ମିଡ଼ିଆରେ ଆଜି ନିନ୍ଦିତ ହୋଇଯାଇଛନ୍ତି। କିନ୍ତୁ ଠିକ୍ ଅଛି, ସାହାଯ୍ୟ ମନୋବୃତ୍ତି ରହିବା ଦରକାର। ରାନୀ ପଣ୍ଡା ଯେଉଁଟା କରିଛନ୍ତି ସ୍ୱାଗତଯୋଗ୍ୟ ପ୍ରସ୍ତାବ। କିନ୍ତୁ ମୁଁ ଆମର ଯେଉଁ ସବୁ କଳାକାରମାନେ ଅଛନ୍ତି, ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ଅବିକା ତା ମାନେ ଆମକୁ ସବୁ ତାଲିକା କରିବାକୁ ପଡ଼ିବ। ଅବିକା ଆପଣଙ୍କ ପକେଟରେ 50 ଟଙ୍କା ଅଛି, ଆପଣ ଦେଖୁଛନ୍ତି ଯେ ମୋ ଘର ପ୍ରଥମେ ପଡ଼ିଯାଉଛି, ମୋ ସାହି ପଡ଼ିଶା ପଡ଼ିଯାଉଛନ୍ତି, ମୁଁ ତାଙ୍କୁ ବଞ୍ଚେଇବି। ଅବିକା ମୁଁ ଲକ୍ଷେ ଟଙ୍କା ଦେଇଦେବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ, ସେ ପଇସା ଆପଣ ପାଇଲେ କି ରାମ ପାଇଲା କି ଦାମ ପାଇଲା ମୁଁ ଜାଣିଲି କି? କିନ୍ତୁ ସେଇ ଲକ୍ଷେ ଟଙ୍କା ଯଦି ମୋ ଆଖିରେ ପଡ଼ୁଥିବା ଦୁଃଖୀ ଲୋକଙ୍କୁ ଯଦି ମୁଁ ବାଣ୍ଟି ଦେଇପାରିଲି, ମୋ ଆତ୍ମସନ୍ତୋଷ ମିଳିଲା ଯେ ସେ ଲୋକ ମୁହଁରେ ହସ ଫୁଟିଲା, ମୁଁ ଖୁସି ହେଇଗଲି। ତେଣୁ ସେଇଟା ହିଁ ମୁଁ ଚାହେଁ। ତେଣୁ ଆମେ ଯେଉଁ ସାହାଯ୍ୟ କରୁଛୁ, ଯେଉଁ ଲୋକ କହୁଛନ୍ତି ତୁମକୁ ଖରାପ ଲାଗୁନି, ରାନୀ ପଣ୍ଡା ଦେଇଛି ତମେ ଦେଲନି, ଆରେ ଭାଇ, ତମେ ଦିଅ ନ ଦିଅ ସେ କଥା ତମେ ବୁଝ, ଆମେ ଦେଇଛୁ, ଆମେ ତ ତାଲିକା କରି ତୁମକୁ ଦେଖେଇବୁନି ନା। ତେଣୁ ରାନୀ ପଣ୍ଡା ଯେଉଁ କାମ କରିଛନ୍ତି ତାଙ୍କ ଜାଗାରେ ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ଯାହା କରୁଛୁ ଆମ ଆତ୍ମସନ୍ତୋଷ ପାଇଁ କରୁଛୁ, ଆମେ ମିଡ଼ିଆ ପ୍ରଚାର ପ୍ରସାର ପାଇଁ ଚାହୁଁନୁ।